ଓହୋ, ଆରେ ଏତିକି କିଏ ତୁ କାଇଁ ମତେ ଫୋନ କରୁଛୁ କହିଲୁ? ହ୍ୟାଲୋ, ଆରେ ମୁଁ ଟିକେ ରାନୀ ପଣ୍ଡା ବିଷୟରେ କହୁଥିଲି, କାଳେ କୋଉଠି ଗୋଟେ କେଞ୍ଚି ହେଇକି ପଳେଇ ଯିବି ଉପରକୁ ସବୁ ଫୋନ, ମୁଁ ଭାରି ବ୍ୟସ୍ତ ଅଛି। ରଖ ତୁ ଫୋନଟା ରଖ। ଓହୋ ଭାଇ, ଆଗ ରାନୀ ପଣ୍ଡା ବିଷୟରେ ଟିକେ ଜାଣିବା ପୂର୍ବରୁ ଆଉ କିଛି ଟିକେ କଥା ହବା। କିଛି କଥା ନହେଲେ ଆପଣମାନେ ତ କେଞ୍ଚିଲେନି, ଟୋଟାଲ ବିଲକୁଲ କେଞ୍ଚିଲେନି, ମୋର ଉଠୁନି, ମାନେ ଚ୍ୟାନେଲଟି ଉଠୁନି। ତେଣୁକରି ମୁଁ ବାଧ୍ୟ ହେଇକି ଉଠେଇବା ପାଇଁ କେମିତି କ'ଣ ଗୋଟେ ମନ୍ତ୍ର ଫନ୍ତ୍ର କି କ'ଣ ଗୋଟେ କରି ଟିକେ ଉଠେଇ ଦେଲେ ମୁଁ ଟିକେ ଆନନ୍ଦ, ତମେ ବି ଟିକେ ଆନନ୍ଦ। ଚାଲନ୍ତୁ ରାନୀ ପଣ୍ଡା ବିଷୟରେ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ଟିକେ କେଞ୍ଚା କେଞ୍ଚି କରି ଭିତରକୁ ଯାଇ ଟିକେ ଷ୍ଟୋରି ବିଷୟରେ ଜାଣିବାକୁ ପଡ଼ିବ, ସେଟା ସୁନିଶ୍ଚିତ। ହ୍ୟାଲୋ ହ୍ୟାଲୋ, ଆରେ ଖୋଲ, ମାନେ ୟୁଟ୍ୟୁବଟା ଖୋଲ। ୟୁଟ୍ୟୁବଟା ଖୋଲିକି କୋଉଠି ରହିଲା ଏ କେଞ୍ଚିଆ ଟୋକାର ସେ କେଞ୍ଚିଆ ଭିଡ଼ିଓଟାକୁ ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କରିବ। ଆଉ ଛାଡ଼ ସେ କଥା, ରାନୀ ପଣ୍ଡା ବିଷୟରେ ବର୍ତ୍ତମାନ ଖୋଲା ଖୋଲି, ପୁରା ଖୋଲା ଖୋଲି ଆଲୋଚନା କରିବା। ଟୋଟାଲ ଟିକେ ଧୂଳିମୂଳି ଟୋଟାଲ ବିଲକୁଲ ନାହିଁ, ଆଜି ପୁରା ଖୋଲା ଖୋଲି କରିଦେବି, କିଛି ରଖିବିନି। ଭଲ ହବ ନା ଖରାପ ହବ ଯାହା କହୁଛ କୁହ। ଆଚ୍ଛା, ରାନୀ ପଣ୍ଡାକୁ ଏତେ ହିଂସା କ'ଣ ପାଇଁ ମତେ ଟିକେ କୁହନ୍ତୁ। ରାନୀ ପଣ୍ଡା ବିଷୟରେ ଆପଣଙ୍କର ଏତେ ଚିନ୍ତା କାହିଁକି? ଆଉ ସମସ୍ତେ ଆଜି ଖୋଲୁଛନ୍ତି କଣ? ୟୁଟ୍ୟୁବରେ ଖେଳିଲେ ସେମାନେ ଖୋଲି ଦଉଛନ୍ତି, ଫେସବୁକରେ ଖେଳୁ ସେମାନେ ଖୋଲି ଦଉଛନ୍ତି, ଟ୍ରିପଲ ଏକ୍ସ ମାରିଦେବ ସେମାନେ ବାହାର କରିଦେବେ, ୟୁଟ୍ୟୁବରେ ସର୍ଚ୍ଚ କରି ଦେଖି ଦଉଛନ୍ତି। ହଁ, ତ ଗୋଟେ କାଣ୍ଡ ଜ୍ଞାନ ବୋଲି କି ଗୋଟେ କିଛି ନାହିଁ ତମ ପାଖରେ। ଆରେ ଯଦି ରାନୀ ପଣ୍ଡା ସହି ପାଇଲାନି, ସିଏ ଯଦି ଟିକେ ଭାରି ବ୍ୟସ୍ତତା ବହୁଳ ଜୀବନରେ ଯଦି ଟିକେ ଦେଖି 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 ସହି ପାଇଲା ନାହିଁ, ଯଦି ଟିକେ ଖୋଲାଖୋଲି କୋଉଠି କରିଦେଲା, ତାକୁ ନେଇ ଏଡ଼େ ବଡ଼ ଇସ୍ୟୁ ଗୋଟେ ତମେ କଲ ଯେ ସିଏ ଯାଇକି ଏଇନା ଓଡ଼ିଶାକୁ ଛାଡ଼ିକି ଆଉ କୁଆଡ଼େ ପଳେଇଲା। ହଁ, ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? ଆରେ ଯଦି ଧରୁଛ, ମୋ କହିବାର ଅର୍ଥ ଯଦି ତମେମାନେ ଧରୁଛ ସମସ୍ତଙ୍କୁ ଧରୁନ। ଆଉ ରାନୀ ପଣ୍ଡା ଢେଙ୍କାନାଳ ଲାଗିଛି ଝୁମ୍ପା, ତାକୁ ଧରିଲେ ତାଠୁ ତୋଳିକି ଆଣି ବିକ୍ରି କରିବ ବଜାରରେ। ଅନାନି ଅନାନି, ଆରେ ରହନି, ରାନୀ ପଣ୍ଡା ବିଷୟରେ କହୁଛି ମାନେ ଟିକେ ସଫଲ ଖାଇବାକୁ ପଡିବ, ନହେଲେ ମୁଣ୍ଡ କାମ କରିବନି। ଟିକେ ନବିନି ନବିନି, ମୁଁ ଜମାକୁ ଖାଇବିନି। ତମକୁ ଜର ହେଇଛି ନା କଣ ବା? ହଁ, ଜର ହେଇଛି। ଆରେ ମୁଁ କହିଲି ସଫଲ ଟିକେ ନ ଖାଇଲେ ମୁଁ ରାନୀ ପଣ୍ଡା ବିଷୟରେ କହିପାରିବିନି, ଭଲ କୋଉଟା ମନ୍ଦ କୋଉଟା। ବସ ତା ଭୋଗେଇରେ, ଖଇନି ନ ଖାଇଲେ ମୁଣ୍ଡ କାମ କରୁନି, ସଫଲ ନ ଖାଇଲେ ମୁଣ୍ଡ କାମ କରୁନି, କହିବି କେମିତି? ଟିକେ ଜଷ୍ଟ ୱେଟ୍। ଏଇ ଯୋଉ ଟିକେ ରହିଲାନି କି, ଆଉ ଯେତେବେଳେ କଣ ଗୋଟେ କରିବି କହୁଛି, ଏଇ ଯୋଉ ଟିକେ ପକେଇବି, ପକେଇଲେ ମୋ ମୁଣ୍ଡକୁ ବୁଦ୍ଧି ଆସିବ। ଆଉ ହଁ, ତା ଟପିକ ଉପରକୁ ପଳେଇବା। ବର୍ତ୍ତମାନ ପାଇଁକା ଆଜିକାଲି ତମେ ୟୁଟ୍ୟୁବରେ ଦେଖିବ, ଯୋଉ ଆମର ସବୁ ଦେଖୁଛ, ବର୍ତ୍ତମାନ ଯୋଉ ଦେଖୁଛ ଲଭ ଷ୍ଟୋରି, ଲଭ ଷ୍ଟୋରି ମାନେ ଫିଲ୍ମ କଥା ମୁଁ କହୁନି, ଯେକୌଣସି ୟୁଟ୍ୟୁବ ଚ୍ୟାନେଲରେ ଲଭ ଷ୍ଟୋରି ପକାଉଛନ୍ତି, କଣ ଏତିକି ପିନ୍ଧୁଛନ୍ତି, କିଏ ଏତିକି ପିନ୍ଧୁଛନ୍ତି, କିଏ ମାନେ ହାଫ ପିନ୍ଧିକି, ମାନେ କହିବାର ମାନେ ମୋର ଭଲ ହବନି। ସେମାନଙ୍କୁ କାହିଁ ଧରୁନ? ଆରେ ସେମାନଙ୍କୁ କାହିଁକି ଧରୁନ? ମୋତେ ଭାରି କଷ୍ଟ ହଉଛି। ଆଉ ରାନୀ ପଣ୍ଡା ମାନେ କଣ ଏତେ ଭୁଲ କଲି? ଯାହା କରୁଛ କର, ଏ ଜାଗା ଠିକ କରୁନ ନା, ଏ ଜାଗା ଜମା ଠିକ କରୁନ। ଯଦି ଧରୁଛ ସମସ୍ତଙ୍କୁ ଧର, ଜଣକୁ ଧରିଲେ କଣ ହବ ବୁଝିବ ନା। ଆଉ ହଉ, ଆଉ ମୁଁ କହିପାରିବିନି, ଆଉ ଏତେବେଳେ ରଖିଲେ ଆଉ କେତେବେଳେ ଖାଇଲେ କହିବି ତମକୁ। ହଁ, ଆଉ ଯଦି କୋଉଟା ଠିକ କୋଉଟା ଭୁଲ ଯଦି ବାଛି ପାଇଲ, ମତେ ଟିକେ ଅଳ୍ପ କେଞ୍ଚିବ, ଅଧିକା କେଞ୍ଚିବନି। ହଁ, ଆଉ ଯେଉଁ ଦର୍ଶକ ନୂଆ ଆଇଥିବ, ଟିକେ ଭିତରକୁ ଯାଇକି ଅଳ୍ପ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଟିକେ ସେୟାର କରିବ, ଟିକେ ଲାଇକ୍ କରିବ, ଟିକେ କମେଣ୍ଟ।